ସମ୍ଭାବନା ଥାଏ, ଯେଉଁଠି ଦୁର୍ବଳ ସେ ହିଡ଼ ଅଛି, ତାହା ଉପରେ କିଭଳି ଭାବରେ ନଜର ରଖିବେ, ସେଥିପାଇଁ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଏ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଉ କିଛି ପାହାଡ଼ିଆ ଅଞ୍ଚଳ ଅଛି ଯେଉଁଥିରେ କି ଆପଣଙ୍କର ଭୂସ୍ଖଳନ ହେବାର ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଧିକ ଅଛି। ଚଳିତ ବର୍ଷ କିଛି ଜାଗାରେ ମଧ୍ୟ ଓଡ଼ିଶାରେ ମଧ୍ୟ, ଯେମିତି ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଆଉ କିଛି ଅଞ୍ଚଳରେ, କେନ୍ଦୁଝର ଜିଲ୍ଲାରେ, ଏଭଳି ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଯେଉଁଠି ସେ ପ୍ରକାର ସମ୍ଭାବନା ଅଛି, ରୋଡ଼ କଟଅଫ୍ ହେବ କିମ୍ବା କୌଣସି ପ୍ରକାରର ବିପଦ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେଥିରେ ସେଇ ଜାଗା ଗୁଡ଼ିକ ଚିହ୍ନଟ କରାଯାଇ କ୍ଷେତ୍ରୀୟ କର୍ମଚାରୀମାନେ ଯେଉଁମାନେ ସେଣ୍ଟ୍ରାଲି ଅଛନ୍ତି, ସେମାନଙ୍କୁ ସେ ଅଞ୍ଚଳରେ ସେମାନଙ୍କୁ ସେ ଅଞ୍ଚଳକୁ ସେମାନଙ୍କୁ ସେ ଅଞ୍ଚଳରେ ତାକୁ ଦେଖିବା ପାଇଁ, ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବିଶେଷ କରିକିରି କଣ୍ଟ୍ରୋଲ ରୁମ୍ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ହେଡ଼କ୍ୱାର୍ଟରରେ ରହିବ, ସମ୍ପୃକ୍ତ ବ୍ଲକ ହେଡ଼କ୍ୱାର୍ଟରରେ ସେଥିରେ ରଖାଯିବ। 24 ଘଣ୍ଟା, 24x7, 24x7 ଇଏ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣମାନଙ୍କୁ ଏ କଥା ମଧ୍ୟ କହିସାରିଲିଣି ଯେ ଯେଉଁଠି ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତାକୁ ଆମେ ତାକୁ ଚାଲୁ କରିବା ପାଇଁ ଏବଂ ସେଠି ଖାଦ୍ୟ ସାମଗ୍ରୀ ରଖିବା ପାଇଁ ଏବଂ ଆବଶ୍ୟକ ହେଲେ ଯେତେବେଳେ ଯଦି ଲୋକ ସିଫ୍ଟ ହେବେ ବା ଲୋକଙ୍କୁ ଯଦି ସେଠି ନେଇକି ରଖାଯିବ, ତାହେଲେ ମଧ୍ୟ ସେଥିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ସହିତ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ, ବିଜୁଳି, ଆପଣଙ୍କର ଜେନେରେଟର, ଏ ସମସ୍ତ ବ୍ୟବସ୍ଥାକୁ କରାଯାଉଛି। ଯେଉଁ ସମୟରେ ବାତ୍ୟା ଆସେ, ଅନେକ ସମୟରେ ବିଜୁଳି କଟଅଫ୍ ହେବାର ସମ୍ଭାବନା ଥାଏ। ସେଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁ ଜେନେରେଟର, ଡିଜି ଏ ବ୍ୟବସ୍ଥା ତାକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି। ଏହା ଆମେ ସୂଚେଇ ଦେଇଛୁ ସେ ଅଞ୍ଚଳକୁ ମଧ୍ୟ ଯେ ସେ ଅଞ୍ଚଳକୁ ମଧ୍ୟ କଡ଼ା ନଜର ରଖିକରି ଆଗୁଆ ପଦକ୍ଷେପ ନେବା ପାଇଁ, ଯେମିତି ଫାୟାର ବିଭାଗ ତରଫରୁ କଟର ମେସିନ୍, ଆବଶ୍ୟକୀୟ ଯନ୍ତ୍ରପାତି ନେଇକରି ସେ ଅଞ୍ଚଳରେ ସେମାନେ ତୁରନ୍ତ ଯେଉଁଠି ଖବର ପାଇବେ ସେ ଜାଗାରେ ପହଞ୍ଚି ପାରିବେ ଏବଂ ନେବା ପାଇଁ ଯେମିତି ଫାୟାର ବିଭାଗ ତରଫରୁ କଟର ମେସିନ୍, ଆବଶ୍ୟକୀୟ ଯନ୍ତ୍ରପାତି ନେଇ ସେ ଅଞ୍ଚଳରେ ସେମାନେ ତୁରନ୍ତ ଖବର ପାଇବେ ସେ ଜାଗାରେ ପହଞ୍ଚି ପାରିବେ ଏବଂ ଆବଶ୍ୟକ ଗୋ ଖାଦ୍ୟ, ଅନ୍ୟାନ୍ୟ ଖାଦ୍ୟ, ପଶୁପକ୍ଷୀ ଖାଦ୍ୟ, ତାହା ମଧ୍ୟ ସେ ଜାଗାରେ ଆମେ କିଭଳି ଘଟିଲା, କୌଣସି କାରଣରୁ ରୋଡ଼ କଟଅଫ୍ ହେଇଗଲା, ଆପଣଙ୍କର ଟେଲିଫୋନ୍ ଟାୱାର ର ସମସ୍ୟା ତିଆରି ହେଲା, ଖବର ବେଳେବେଳେ ପହଞ୍ଚେ ନାହିଁ, ଆଉ ବେଳେବେଳେ ଟେଲିଫୋନ୍ ଟାୱାରରେ ମାନେ ବିଭିନ୍ନ ଜାଗାରୁ ମଧ୍ୟ ଖବର ଦେଇ ହୁଏ। ସେ ଦୃଷ୍ଟିକୋଣରୁ କିମ୍ବା କିଛି ଜାଗାରେ କିଛି ଆମର ସୋସିଆଲ ମିଡ଼ିଆରେ ଅନେକ ସମୟରେ ଖବର ଯାହା ଆସେ, ତାକୁ ବି ଆମେ ବିଶ୍ୱାସକୁ ନେଇକରି ସେ ଆଧାରରେ ମଧ୍ୟ ଅପରେସନ୍ କରିବାର ବ୍ୟବସ୍ଥା ଆମେ ସେଥିପାଇଁ ପ୍ରସ୍ତୁତ ଥିବା କାରଣରୁ ମଧ୍ୟ ଗତ ଥର ଯେମିତି ଦାନା ହେଇଥିଲା, ସାଇକ୍ଲୋନ୍ ଦାନା, ତାହାର ମୁକାବିଲା କରିବା ସମୟରେ ମଧ୍ୟ ଅନେକ ସମୟରେ କିଏ ସୋସିଆଲ ମିଡ଼ିଆରେ ଫଟୋ ବା ମେସେଜ ଛାଡ଼ିଲେ କିମ୍ବା ଭିଡ଼ିଓ ଦେଲେ ଏବଂ ମିଡ଼ିଆରେ ମଧ୍ୟ ଯେତେବେଳେ ଖବର ଆସେ, ତାକୁ ମଧ୍ୟ ଆମେ ଏହା ଏକ ସତ୍ୟ ଆଧାରିତ ବା ସେ ଖବରକୁ ନେଇକରି ତୁରନ୍ତ ତା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ସେ କାରଣରୁ ମଧ୍ୟ ଅନେକ ଯେଉଁଠି ସାପ କାମୁଡ଼ା ରୋଗୀ, ଯେଉଁମାନେ ସାପ କାମୁଡ଼ା ହେଇଥିବା ରୋଗୀମାନେ କିମ୍ବା କେଉଁ ଜାଗାରେ ପଶୁ, କେଉଁ ଜାଗାରେ ଆଉ କେଉଁଠି କେଉଁ ପରିସ୍ଥିତି ହେଲା, ଜିରୋ କାଜୁଆଲିଟି କରିବା ପାଇଁ ଯାହା ଆବଶ୍ୟକତା ତାକୁ ମଧ୍ୟ ଆମେ କରିଥିଲୁ। ସେଇ ଦୃଷ୍ଟିକୋଣରୁ ଆମର ବହୁତ ବଡ଼ ଓଡ଼ିଶାର ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ ଆମର ଯେଉଁ ଟିମ୍ ଅଛି, ଆମକୁ ବହୁତ ବଡ଼ ଅନୁଭୂତି ବି ଅଛି। ଆମେ ଅନେକ ପ୍ରତିବର୍ଷ, ଏ ବର୍ଷ ବି ଆମର ବନ୍ୟା ପାଖାପାଖି 6ଟି ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରଭାବିତ ହେଇଛି, ଆଫେକ୍ଟେଡ଼ କରିଛି। ସେଇଭଳି ଭାବରେ ପ୍ରଥମ ଥର ପାଇଁ ସାଇକ୍ଲୋନ୍ ଏବେ ଆସିବା ଆରମ୍ଭ କରିଛି। ଆମେ ତାହାର ଯେଉଁ ରିପୋର୍ଟ ଅଛି, ସେଥିରେ ଆମେ ବହୁତ ବଡ଼ ସାଇକ୍ଲୋନ୍ ନହେଲେ ମଧ୍ୟ ଇଏ ସାଇକ୍ଲୋନ୍କୁ ଆମେ ଛୋଟ ଭାବି ବା ଏହାର କ୍ଷତିର କମ୍ ପହଞ୍ଚେଇବା ଏ ଅନୁଭବ ବା ଖବର ପହଞ୍ଚିଲା ପରେ ମଧ୍ୟ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ଆମେ ସଜାଗ ଅଛୁ। ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ସାଇକ୍ଲୋନ୍ ଆସିବ, ସମ୍ପୂର୍ଣ୍ଣ ଭାବରେ ଆମର ଟିମ୍କୁ, ଆମର ସମସ୍ତ ବ୍ୟବସ୍ଥାକୁ ଆମେ ଅନୁକୂଳ କରି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର ଫେଭରିଟ ଇଲେକ୍ଟ୍ରୋନିକ୍ସ ଅପ୍ ଟୁ 47।
ଆମର ସମସ୍ତ ବ୍ୟବସ୍ଥାକୁ ଆମେ ଅନୁକୂଳ କରି ଆମେ ତାକୁ ରେଡି ଏବଂ ଆମେ ତାକୁ ହେବା ପାଇଁ ଆମେ ସମସ୍ତ ପ୍ରସ୍ତୁତ କରିସାରିଛୁ। ଏଣୁ ମୁଁ ଆଶା କରିବି, ଆଜି ଏଠି ଯେତେବେଳେ ଆମେ ଝାରସୁଗୁଡ଼ାରେ ଅଛୁ, ଏଠି ଆମର ଟିମ୍ ଅଛନ୍ତି, ଭୁବନେଶ୍ୱରରେ ଆମର ଅଧିକାରୀମାନେ ଅଛନ୍ତି, ସମ୍ପୃକ୍ତ ଯେଉଁମାନେ ବାତ୍ୟା ଏବଂ ବନ୍ୟା ଯେଉଁ ପରିସ୍ଥିତି ସେ ଅଞ୍ଚଳରେ ଯେଉଁ ଟିମ୍ ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ସମ୍ପୂର୍ଣ୍ଣ ଭାବରେ ସେ ଟିମ୍ ଅଲରେଡି ପହଞ୍ଚି ସାରିଛନ୍ତି, ଅଧିକାରୀମାନେ ନିୟୋଜିତ ହୋଇସାରିଛନ୍ତି। ଏଣୁ କୌଣସି ପ୍ରକାରର ଅସୁବିଧା ନ
ମୁଖ୍ୟମନ୍ତ୍ରୀଙ୍କର ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ ସମୀକ୍ଷା କରାଯାଇଛି ସମ୍ଭାବ୍ୟ ବନ୍ୟାକୁ ନେଇ ଏବଂ କୁହାଯାଇଛି ଯେ ସମସ୍ତ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ତା ସହିତ ଆବଶ୍ୟକୀୟ ପଦକ୍ଷେପ ସବୁକିଛି ଗ୍ରହଣ କରାଯାଉଛି। ଆଗକୁ ଯଦି ସେଭଳି ବନ୍ୟା ସ୍ଥିତି ବଡ଼ ଧରଣର କିଛି ଉପୁଜୁଛି, ତାହେଲେ ପ୍ରତ୍ୟେକ କଥାକୁ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଠାରୁ ଆରମ୍ଭ କରି ଆବଶ୍ୟକୀୟ ଜିନିଷର ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯିବା ସହିତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଠାରୁ ଆରମ୍ଭ କରି ସେ ସବୁକୁ ନେଇକି ଆଜି ସମୀକ୍ଷା କରାଯାଇଥିଲା। ଏବଂ ଯେହେତୁ ଅକ୍ଟୋବରରେ ମଧ୍ୟ ବାତ୍ୟା ରହିଥାଏ, ତେଣୁ ବାତ୍ୟାକୁ ମଧ୍ୟ ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, ତାକୁ ମଧ୍ୟ
ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ଏବଂ ଆମେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଦଶହରା କାରଣରୁ ଛୁଟି ଏବଂ ଯେଉଁମାନେ ବି ଛୁଟିରେ ତାଙ୍କର ନାମ ଆସୁଛି, ସେମାନେ ମଧ୍ୟ ସେ ସମୟରେ ଛୁଟି ତାଙ୍କର ବାତିଲ କରିଦିଆଯାଇଛି ଆଉ ସେମାନେ ଉପସ୍ଥିତ ରହିବେ। ଏବଂ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଯେଉଁ ପୁରା ଟିମ୍ କରୁଛି ସମ୍ପୃକ୍ତ ବିଭାଗ ଗୁଡ଼ିକ ସହିତ, ଯାହାର ଆବଶ୍ୟକତା ଅଛି ଯେକୌଣସି ବିଭାଗର, ସେମାନେ ସେଥିରେ ଉପସ୍ଥିତ ରହିବେ।
ଇଭାକୁଏସନ୍
ଇଭାକୁଏସନ୍ ବାବଦରେ କହିଲି, ଏବେ କହିଲି, ସେମାନଙ୍କୁ ସିଫ୍ଟ କରିବା କଥା ମୁଁ କହିଲି। ଇଭାକୁଏସନ୍ କଥା ଯେଉଁ କହୁଛନ୍ତି, ଆବଶ୍ୟକ ଯେଉଁଠି ପଡ଼ିବ ଯଦି, ତାହାର ଆଗୁଆ ଭାବରେ ଆମେ ମଧ୍ୟ 24 ଘଣ୍ଟା ଆଗରୁ ଇଭାକୁଏସନ୍ ନିଶ୍ଚିତ ଭାବରେ ଆମେ ସେଥିରେ କରିବା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରି ରଖିଛୁ। ଯେତେବେଳେ ଯଦି ଆବଶ୍ୟକ ପଡ଼ିଲା, ପାଣିପାଗ ତରଫରୁ ଯେଉଁ ସୂଚନା ମିଳିବ, ତା ଉପରେ ଆମେ ତ୍ୱରିତ ପଦକ୍ଷେପ ନେବୁ। ଧନ୍ୟବାଦ।
ସ୍ଥିତିକୁ ନଜରରେ ରଖି ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଏବଂ ସମୀକ୍ଷା ବୈଠକ ସରିବା ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି। ସମ୍ଭାବ୍ୟ ବନ୍ୟାକୁ ନେଇ ଆଜି ସମୀକ୍ଷା ବୈଠକ ରହିଥିଲା ଏବଂ ପ୍ରତ୍ୟେକ ବିଭାଗକୁ ମଧ୍ୟ ଏଥିରେ ଆଲର୍ଟ କରାଯାଇଛି। ଯେଉଁ ଯେଉଁ ସ୍ଥାନଗୁଡ଼ିକ ଅଧିକ ବିପଦ ରହିଛି, ସେଠିକାର ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ତା ସହିତ ଆଗକୁ ଦଶହରା ଛୁଟି ମଧ୍ୟ ବାତିଲ କରାଯାଇଥିବା ଜଣାପଡ଼ିଛି। ସରକାରୀ କର୍ମଚାରୀଙ୍କର ସମସ୍ତେ ସଜାଗ ରହିବେ, ଆଗାମୀ ସ୍ଥିତି ଉପରେ ନଜର ରଖାଯିବ ଏବଂ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ଧନ ଜୀବନକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକ ଆଜି ରହିଥିଲା ସମ୍ଭାବ୍ୟ ବନ୍ୟାକୁ ନେଇ। ତେବେ ବନ୍ୟା ସ୍ଥିତି ଯାହା ଆମେ ପାଣିପାଗ ବିଭାଗର ସୂଚନା ଯାହା ରହୁଛି ଯେ ଆଗକୁ ଯେହେତୁ ବର୍ଷା ମଧ୍ୟ ରହିଛି, କାହିଁକିନା ଏକରୁ ଆହୁରି ଗୋଟିଏ ଲଘୁଚାପ ଯେହେତୁ ରହୁଛି, ତେଣୁ ବର୍ଷା ତୁହାକୁ ତୁହା ଲାଗି ରହିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ତେଣୁ କୋଉଠି ନା କୋଉଠି ବର୍ଷା ଅଧିକ ହେବା ମାତ୍ରେ ଆମେ କହିପାରିବା ଯେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବ ଏବଂ ଯେହେତୁ ହୀରାକୁଦରେ ଏବେ ମଧ୍ୟ 20ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି, ତେଣୁ ଆଗକୁ ଯଦି ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହେ, ତାହେଲେ ଆଗକୁ ମଧ୍ୟ ପାଣି ବା ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି।